ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ସ୍ଵର୍ଗାରୋହଣ ପର୍ବ। ଆମେ ସାରଳା ଦାସଙ୍କର ମହାଭାରତର 18ତମ ପର୍ବ ସ୍ଵର୍ଗାରୋହଣ ପର୍ବ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ସ୍ଵର୍ଗାରୋହଣ ପର୍ବ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ସାରଳା ଦାସଙ୍କ ଜୀବନୀ ସମ୍ପର୍କରେ ଟିକିଏ ଆଲୋଚନା କରିବା, ତାପରେ ବିଷୟବସ୍ତୁକୁ ସିଧାସଳଖ ଚାଲିଯିବା। ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ମାଟି ପାଇଁ ଏକ ପୂର୍ଣ୍ଣାଙ୍ଗ ସମୟ ଅଟେ। ଏହି ଶତକରେ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଭୌଗୋଳିକ ସାରା ଭାରତବର୍ଷକୁ ପ୍ରଭାବିତ କରିଥିଲା। ଭାଷା ସାହିତ୍ୟ ମଧ୍ୟ ଓଡ଼ିଆ ମାଟିକୁ ସମୃଦ୍ଧ କରିଥିଲା। ଏହି ଶତକରେ ମାଟିର କବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସଙ୍କର ଜନ୍ମଜୀବନୀ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ନିରୂପଣ କରାଯାଇ ନାହିଁ। ଇତିହାସର ସତ୍ୟତାକୁ ଆଧାର କରିବାକୁ ଗଲେ କପିଳେନ୍ଦ୍ର ଦେବଙ୍କ ସମସାମୟିକ କବି ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କ ସମୟରେ ଓଡ଼ିଆ ଭାଷାର ବିକାଶ ଘଟିଥିଲା। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ସାରଳା ଦାସ ଓଡ଼ିଆ ଗ୍ରନ୍ଥାବଳୀ ରଚନା କରିବାକୁ ସ୍ୱାଧୀନତା ପାଇଥିଲେ। ଗୋପୀନାଥ ନନ୍ଦଶର୍ମା କୁହନ୍ତି, ସାରଳା ଦାସ କଟକ ଜିଲ୍ଲାର ଝଙ୍କଡ଼ର କୌଣସି ଗୋଟିଏ ପ୍ରସିଦ୍ଧ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସ ନିଜ ଗ୍ରାମ ସମ୍ପର୍କରେ ସୂଚନା ଦେବାକୁ ଯାଇ କୁହନ୍ତି, ଝଙ୍କଡ଼ ଗ୍ରାମରେ ଅଟଇ ବସତି ମୋର, ମୂର୍ଖ ଗୋଷ୍ଠୀଙ୍କ ସହିତ ସଦା ଗଲା ମୋର ଦିନ ରାତି। ବିଲଙ୍କା ରାମାୟଣରେ ଏ କଥାଟିକୁ ସେ ପରିପ୍ରକାଶ କରିଛନ୍ତି। ସାରଳା ଦାସଙ୍କ ସମୟରେ ବ୍ରାହ୍ମଣ ଓ ପଣ୍ଡିତମାନଙ୍କର ଆଧିପତ୍ୟ ବିସ୍ତାର ଦେଖିବାକୁ ମିଳୁଥିଲା। ପଣ୍ଡିତମାନେ ବେଦ, ଉପନିବେଶ, ସଂସ୍କୃତରେ ରଚିତ ଗ୍ରନ୍ଥାବଳୀମାନ ପାଠ କରିବା ସହିତ ଶ୍ରବଣ ମଧ୍ୟ କରିପାରୁଥିଲେ। କିନ୍ତୁ ଶୂଦ୍ରମାନଙ୍କୁ ବେଦ, ଉପନିବେଶ, ସଂସ୍କୃତରେ ରଚିତ ଗ୍ରନ୍ଥାବଳୀମାନ ପାଠ କରିବା ଅଥବା ଶ୍ରବଣ କରିବା ନିଷେଧ ଥିଲା। ଯଦି କୌଣସି ଅମାନିଆ ଶୂଦ୍ର ଏସବୁକୁ ପାଠ କରେ, ତାହେଲେ ବ୍ରାହ୍ମଣମାନେ ନିଜ ମନ ମୁତାବକ ଦଣ୍ଡ ପ୍ରଦାନ କରୁଥିଲେ। ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କବି, ଯିଏକି ବ୍ରାହ୍ମଣମାନଙ୍କୁ ଖାତିର ନକରି ବେଦ, ଉପନିବେଶ, ଶାସ୍ତ୍ର, ସଂସ୍କୃତରେ ରଚିତ ଗ୍ରନ୍ଥାବଳୀମାନ ପାଠ କରୁଥିଲେ ଏବଂ ନିଜସ୍ୱ ଶୈଳୀରେ ଏକାଧିକ ଓଡ଼ିଆ ଗ୍ରନ୍ଥାବଳୀମାନ ରଚନା କରୁଥିଲେ। ଏଥିପାଇଁ ସାରଳା ଦାସ ବ୍ରାହ୍ମଣମାନଙ୍କ ଦ୍ୱାରା ସମାଲୋଚିତ ହେଉଥିଲେ। ସାରଳା ଦାସ ବ୍ରାହ୍ମଣମାନଙ୍କଠାରୁ ରକ୍ଷା ପାଇବା ପାଇଁ ନିଜ ଗ୍ରନ୍ଥାବଳୀର ଆଦ୍ୟ ଭାଗରେ ଲେଖୁଥିଲେ, ମୁଁ ଜଣେ ଅଜ୍ଞାନୀ, ଅପଣ୍ଡିତ, ମୂର୍ଖ ଅଟେ, କିନ୍ତୁ ସାରଳା ଦେବୀ ଯାହା ମୋତେ କୁହନ୍ତି ମୁଁ ତାହା କେବଳ ରଚନା କରେ। ସାରଳା ଦାସ ଏଭଳି ମନ୍ତବ୍ୟ ପ୍ରଦାନ କରି ବ୍ରାହ୍ମଣମାନଙ୍କ ଠାରୁ ରକ୍ଷା ପାଇଯାଆନ୍ତି। ସାରଳା ଦାସ ରଚନା କରିଥିବା ଗ୍ରନ୍ଥାବଳୀ ଗୁଡ଼ିକ ଯଥା ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି। ସାରଳା ଦାସଙ୍କର ଲକ୍ଷ୍ମୀନାରାୟଣ ବଚନିକା ଏକ ଅପ୍ରକାଶିତ ଗ୍ରନ୍ଥାବଳୀ ଅଟେ। ସାରଳା ଦାସ ନିଜର କୃତିତ୍ୱର ପରିଚୟ ପ୍ରଦାନ ଦେବାକୁ ଯାଇ କୁହନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ଭରତ, ତୃତୀୟ ଲେଖଇ ମୁଁ ଶ୍ରୀ ଭାଗବତ। ଚଣ୍ଡୀପୁରାଣ ପୃଷ୍ଠା 38ରେ ଏଇ ପଦଟି ଉଲ୍ଲେଖ କରାଯାଇଛି ବା ପଙ୍କ୍ତିଟିକୁ ଉଲ୍ଲେଖ କରାଯାଇଛି। ସାରଳା ଦାସଙ୍କର ଅନ୍ୟତମ ଶ୍ରେଷ୍ଠ ଗ୍ରନ୍ଥାବଳୀ ହେଉଛି ମହାଭାରତ। ଏହି ଗ୍ରନ୍ଥାବଳୀଟି ସାରଳା ଦାସଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହିତ ଗ୍ରନ୍ଥଟି ମଧ୍ୟ ବହୁ ଜନାଦୃତ ହୋଇଛି। ସଂସ୍କୃତ ମହାଭାରତର ଅନୁବାଦ ଗ୍ରନ୍ଥାବଳୀ ନୁହେଁ ଓଡ଼ିଆ ମହାଭାରତ। ସାରଳା ଦାସ ନିଜ ମୌଳିକ ଅବଦାନରେ ଓଡ଼ିଆ ମହାଭାରତ ରଚନା କରିଥିଲେ। ସାରଳା ଦାସଙ୍କ ମହାଭାରତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯେପରି ଭାଷାଗତ, ଶବ୍ଦ, ଶୈଳୀ, ପର୍ବ, ପ୍ରସଙ୍ଗ, ଅଳଙ୍କାର ଇତ୍ୟାଦି। ସାରଳା ଦାସଙ୍କ ଗ୍ରନ୍ଥରେ ନୂତନ କରି ସଂଯୋଗ କରିଥିବା ପ୍ରସଙ୍ଗ ଗୁଡ଼ିକ ଯଥା ଗଙ୍ଗା ବୋଇଲେ ରହିବି, ଗାଙ୍ଗୀ ବୋଇଲେ ଯିବି, ଝିମିଟି ଖେଳରୁ ମହାଭାରତ ଆରମ୍ଭ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଯୁଧିଷ୍ଠିର ସୁହାନୀ କନ୍ୟା ବିବାହ, ଶ୍ରୀକୃଷ୍ଣ ଗଧପାଦ ଧରିବା ଇତ୍ୟାଦି।
ସାରଳା ଦାସଙ୍କ ମହାଭାରତରେ ମୋଟ 18ଟି ପର୍ବ ରହିଛି। ସେହି ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ ପର୍ବ ହେଉଛି ସ୍ଵର୍ଗାରୋହଣ ପର୍ବ। ମହାଭାରତର ଶେଷ ପର୍ବ ଅଟେ। ସ୍ଵର୍ଗାରୋହଣ ପର୍ବର ମୁଖ୍ୟ କଥାବସ୍ତୁ ହେଉଛି କଳିଯୁଗର ପ୍ରବେଶ, ପରୀକ୍ଷିତଙ୍କ ରାଜ୍ୟଭାର ଦାୟିତ୍ୱ ଗ୍ରହଣ, ଝିମିଟି ଖେଳରୁ ମହାଭାରତ ଆରମ୍ଭ, ପଞ୍ଚୁ ପାଣ୍ଡବଙ୍କର ମହାପ୍ରସ୍ଥାନ, ତୀର୍ଥ ଭ୍ରମଣ ଓ ହିମାଳୟ ପାଦଦେଶରେ ସ୍ଵର୍ଗାରୋହଣ ପର୍ବ କଥା ଆଲୋଚନା କରାଯାଇଛି। ବୈତରଣୀ ନଦୀ କୂଳରେ ବେଦପୁର ନାମକ ଗୋଟିଏ ଗାଁ ଥିଲା। ଏହି ଗାଁରେ ସୁରେଶ୍ୱର ବ୍ରାହ୍ମଣ ଓ ତାଡ଼ପା କିରିଶାଣୀ ନାମକ ଦୁଇ ଜଣ ବ୍ୟକ୍ତି ବସବାସ କରୁଥିଲେ। ସୁରେଶ୍ୱର ବ୍ରାହ୍ମଣର 5 ମାଣ ଜମି ଥିଲା। ଏହି ଜମିରେ ତାଡ଼ପା ନାମକ କିରିଶାଣୀ କୃଷି କାର୍ଯ୍ୟ କରେ। ଦିନକର ଘଟଣା, ତାଡ଼ପା ଜମିରେ ହଳ କରୁଥିବା ସମୟରେ ଏକ ରତ୍ନଜାଲି ପାଇଥିଲା। ରତ୍ନଜାଲି ପାଇବା ପରେ ଜମିର ମାଲିକକୁ ରତ୍ନଜାଲି ନେଇ ଦେଇଛି ଓ ନିଜର ସଚ୍ଚୋଟପଣିଆକୁ ପ୍ରକାଶ କରିଛି। ଜମିର ମାଲିକ କିନ୍ତୁ ରତ୍ନଜାଲିଟିକୁ ଗ୍ରହଣ କରିନି ଆଉ କହିଛି, ତୁମେ ଯେହେତୁ ପରିଶ୍ରମ କରୁଥିବା ସମୟରେ ରତ୍ନଜାଲିଟି ପାଇଛ, ଏହା ତୁମର ଅଟେ। ଉଭୟ ସତ୍ୟର ମାର୍ଗକୁ ଅନୁସରଣ କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର ସେ ସମୟର ହସ୍ତିନାପୁର ରାଜ୍ୟର ରାଜା ଥିଲେ, ଯାହାଦ୍ୱାରା ପ୍ରଜାମାନେ ମଧ୍ୟ ନ୍ୟାୟବନ୍ତ ଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମନରେ ଅନେକ ପରିବର୍ତ୍ତନ ଆସିଛି ଆଉ ଉଭୟ ସେହି ରତ୍ନଜାଲିକୁ ନେବା ପାଇଁ ସଂଘର୍ଷ କରିଛନ୍ତି। କିନ୍ତୁ ସମାଧାନର ବାଟ ନ ବାହାରିବାରୁ ସେମାନେ ହସ୍ତିନାପୁର ରାଜାଙ୍କ ପାଖକୁ ଯାଇଛନ୍ତି। ସେତେବେଳକୁ ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ହସ୍ତିନାପୁର ରାଜଗାଦିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରୀକ୍ଷିତଙ୍କୁ ନୀତିଶିକ୍ଷା ପ୍ରଦାନ କରୁଛନ୍ତି ଯୁଧିଷ୍ଠିର। ଏହି ସମୟରେ ସୁରେଶ୍ୱର ଓ ତାଡ଼ପା ଯାଇ ପହଞ୍ଚିଛନ୍ତି ଓ ସମସ୍ତ ଘଟଣାବଳୀ ପ୍ରକାଶ କରିଛନ୍ତି। ପରୀକ୍ଷିତଙ୍କୁ ସହଦେବ କହୁଛନ୍ତି, ଶ୍ରୀକୃଷ୍ଣ ଦେହତ୍ୟାଗ କରିବା ପରେ ସ୍ୱର୍ଗକୁ ଯାଇଛନ୍ତି। ସ୍ୱର୍ଗକୁ ଯିବା ପରେ ସ୍ୱର୍ଗରୁ କଳିଯୁଗ ମୁକ୍ତ ହୋଇଯାଇଛି। କଳିଯୁଗ ମୁକ୍ତ ହେବା ପରେ ପ୍ରଥମେ ଏହି ଦୁଇଙ୍କ ଉପରେ କଳିର ପ୍ରଭାବ ପଡ଼ିଛି। କାରଣ ଉଭୟ ସତ୍ୟର ମାର୍ଗ ଅନୁସରଣ କରିଥିଲେ ପ୍ରଥମେ, କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ମିଥ୍ୟାବାଦୀ ହୋଇଯାଇଛନ୍ତି। ସହଦେବଙ୍କ ଠାରୁ ପରୀକ୍ଷିତ ସମସ୍ତ ଘଟଣାବଳୀକୁ ଶ୍ରବଣ କରିବା ପରେ ଉଭୟଙ୍କୁ ନ୍ୟାୟ ଦେବାକୁ ଯାଇ କହିଛନ୍ତି, ହସ୍ତିନାପୁର ରାଜ୍ୟରେ ସୁରେଶ୍ୱର ବ୍ରାହ୍ମଣଙ୍କର ଜମି ଅଟେ। ସେଥିରୁ ପାଇଥିବା ରତ୍ନଜାଲି ରାଜକୋଷକୁ ଦାନ କରାଯାଉ। ଏହା ଥିଲା କଳିଯୁଗର ପ୍ରବେଶ କଥା। ପରେ ପଞ୍ଚୁ ପାଣ୍ଡବ ମହାପ୍ରସ୍ଥାନ କରିବା ପରେ ତୀର୍ଥ ଭ୍ରମଣ କରିଛନ୍ତି। ସମସ୍ତ ତୀର୍ଥ ଭ୍ରମଣ କରିବା ପରେ ସେ ନୀଳାଚଳ ଧାମକୁ ଆସିଛନ୍ତି। ନୀଳାଚଳ ଧାମରେ ପହଞ୍ଚିବା ପରେ ନିଜର ସମସ୍ତ ଅସ୍ତ୍ରକୁ ବରୁଣଙ୍କ ପାଖରେ ନିକ୍ଷେପ କରିବା ପରେ ପଞ୍ଚୁ ପାଣ୍ଡବ ହିମାଳୟ ପାଦଦେଶରେ ସ୍ୱର୍ଗଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ଦ୍ରୌପଦୀ ମୃତ୍ୟୁବରଣ କରିଛନ୍ତି, ପରେ ସହଦେବ, ପରେ ନକୁଳ, ଅର୍ଜୁନ, ଭୀମ ମୃତ୍ୟୁବରଣ କରିଥିଲେ କ୍ରମାନ୍ୱୟ ଅନୁସାରେ। କିନ୍ତୁ ଯୁଧିଷ୍ଠିର ଓ ଶ୍ୱାନ କେବଳ ହିଁ ସ୍ୱର୍ଗଯାତ୍ରା କରିପାରିଥିଲେ। ଏହି କଥାବସ୍ତୁକୁ କେନ୍ଦ୍ର କରି ସ୍ଵର୍ଗାରୋହଣ ପର୍ବଟି ଗତିଶୀଳ ବୋଲି ଆମେମାନେ କହିପାରିବା। ଯଦି ମୋର ଏହି ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ନିଶ୍ଚିତ ପ୍ରଦାନ କରିବେ। ଜୟ ଜଗନ୍ନାଥ।